ହଁ ନା? ଆଉ ଆଇଲୁ କେବେ? ଭୁବନେଶ୍ୱର କେବେ ଆଇଲୁ?
ଏଇ ପୁରା ଆଜି ଆଇନେ।
ଆଜି ଆଇଲୁ?
ହଁ, ତୁ ତତେ ଯୋଉ କହୁଛନ୍ତି ତୁ ଠିକ କରିଛୁ।
ରହିବୁ ନା? ନା ହେଲେ ଏ ମିଳିଲାଣି, ସେ ଦେଖିବା ଗନେ ବାଲେଶ୍ୱର କହିବି। ଆଉ ଏଠି କେତେ ଟଙ୍କା କାମ?
ସେ 5000 ପାଉଛନ୍ତି, ନୁକଟା ଭାରି ଥୋଇତା।
କି କାମ କରୁଛ?
ମୁଁ ପରେ କହିବି, ସୁଧୁ ରାନ୍ନା।
ହଁ ନା?
ହଁ।
ଖାଲି ରାନ୍ଧିକି ଦଉଛୁ?
ସୁଧୁ ରାନ୍ନା।
କେତେ ତୋର ବୟସ କେତେ ହବ?
କାର?
ତୋର?
70 ହେଇନି, ହବ ଚାଲୁ।
70 ବୟସରେ ଚାକିରି କରୁଛୁ? ହଁ, ତୋ ଚୁଟି ତ ବାଛିନି ଲୋ।
ମୋ ରଙ୍ଗ ଦିଏ।
ରଙ୍ଗ ଦେଇଛୁ? ଏସବୁ ରଙ୍ଗ ଦେଇଥିଲୁ?
ହଁ, ସବୁଟା ଦିଏ।
ଚୁଟି ତାହେଲେ ବାଛିନୁ?
ପାଚି ଦେଲା ନାଇଁ, ଅଳ୍ପ ପାଚି ଦେଲା, ମୁଁ ରଙ୍ଗ ଦେଇ ଦେଇଦେଲା।
ଆଉ କେତେ ବୟସର ମ୍ୟାରେଜ ବାହା ହେଇଥିଲୁ?
15 ବର୍ଷର।
15 ବର୍ଷର ବାହା ହେଇଥିଲୁ? ହଁ ନା 14 ବର୍ଷର?
15 ବର୍ଷର, 16 ବର୍ଷର ପ୍ରାୟ ଜନ୍ମ ହେଇଥିଲା ଭାବ।
ହଁ, ଆଉ ରହୁନୁ, ଠିଆ ହଉନୁ।
ହେଲେ କିସ ଫାଟ ତୁଳିବୁ ନା?
ନା, ମୁଁ ଦାନ୍ତ ଅଛି ନା, ଦେଖିଆ ଆଁ କଲୁ।
ନା, ମୋର ଦାନ୍ତ ନାହିଁ।
ଦେଖିଆ ଆଁ କରନି, ଆଁ ହଁ, ନିଜେ ନିଜେ ଉପାଡ଼ି ଦେଇଛୁ ନା ହାତରେ ଟାଣି?
ଉପାଡ଼ି ଦେଇଛି। ହେଲା, ଉପାଡ଼ି ଦେଇଛି।
ଗଞ୍ଜେଇ ମଞ୍ଜେଇ ଖାଉଛି କଣ? ଇଏ କଣ ତା ପଛେ ପିଛା କରୁଛୁ, କିସ କଥା?
ମୁଁ ତାକୁ ଡାକିକି ନଉଛି, ଆମ ଘରକୁ ଯିବ।
କାହିଁକି ଲୋ?
ଖାଇବ।
ସିନ୍ଦୁର ନାଇଛୁ, ଆଇଛୁ, ଝିଆରୀ ଆଇଛୁ ତମେ, କିସ କଥା? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହଉଛି କେମିତି ର ଯିବୁ ତ ଆଉ। ଇଏ ଦେଖନ୍ତୁ, ଇଏ ସେଇ ଇଏ ଏତେ ନୁଙ୍ଗୁରି, 8 ଦିନ ଥରେ ଗାଧେଇବ। ଏ ତ ବର କିଛି କହୁନା ଲୋ, ଗାଧଉନୁ ତୁ। ଏଇ ଇଏ ଗାଧଉନି, କିସ କଥା? 15 ଦିନ ହେଲାଣି ଗାଧଉନି। କଥା ହଉଛନ୍ତି ତୋ ସାଙ୍ଗରେ? ଏ? କଥା ହଉନି, କଥା ହଉନି ନା? କହୁଛି ଚିଙ୍ଗୁଡ଼ି ଶୁଖୁଆ ଖାଉଛି, ମାନେ କେଞ୍ଚୁଡ଼ି ଶୁଖୁଆ କହୁଛି, ଚିଙ୍ଗୁଡ଼ି ଶୁଖୁଆ। ଓ, ସେଇ ନା ସେ ଝଗଡ଼ା ଏତେ କରେନି। ସେ ତ ଭଲ ଲୋକଟା ଥିଲା, ମୁଁ ଦେଖିଥିଲି, ସେ ଭଲ ଲୋକଟା ଥିଲା।
ଯା ସେଇଠିକି ଯିବା, ଦି ଯା ମତିକି ଆମେ ନଗନେ ଗଣ୍ଠି ଯିବନି, ମୁଁ ନଗନେ ଗଣ୍ଠି ଯିବନି। କେଇଠି ବଡ଼ଙ୍ଗା, ବାଙ୍କିପଦା, କାଇଁସୁର।
ଯାଅ, ସାଙ୍ଗ ସାଙ୍ଗ ହେଇକି ଯାଅ।
ଗଞ୍ଜ। ହଁ, କାଇଁ ଗଞ୍ଜ, କାଇଁ ବିଷ୍ଣୁପୁର, କିସ କହୁଛୁ ବେ?
ସାଙ୍ଗ ହେଇକି ଯାଅ ସବୁ।
ସାଙ୍ଗ ହେଇକିରି ଦି ଯା ଯିବା, ଆଉ କେହି ଆଉ ଦିନେ ମାତ୍ର।
ତା ଇଏ ଲାଗି ଇଏ ପାଟି କରେ ନା?
ଝଗଡ଼ା ହୁଏନି।
ଝଗଡ଼ା କରନି ତ, ଦି ଯା ମିଶିକି ଯାଅ।
ନଗନେ ମତେ ମୋ ବାପ ଧରୁ 10 ଥର।
ମରିଗଲା କେମିତି କହିଲୁ?
ମରିଗଲା।
ହଁ।
ବାବୁ ଏକୁଟିଆ ଯିବାର, ଶାଢ଼ୀ ପିନ୍ଧିକି ଯା ଆମ ଘରୁ।
ହଁ ନା?
ଶାଢ଼ୀ ପିନ୍ଧିକି ଆସିକିରି।
ଆଜି ତ ଯାହା କଥା ମନେ ପଡ଼ିଗଲା କାହିଁକି?
ଦି ଯା ନା, 2 ଦିନ ଯାଇ 3 ଦିନ ବେଳକୁ ଗଲି।
ହଁ, ଯାହା କଥା କାହିଁ ମନେ ଛୁଆ, ଏ ଯାହା କଥା ତାର ମନେ ପଡ଼ିଗଲା, ସେ କାନ୍ଦୁଛି। ମାନେ ସେ ଏତେ ଭଲ, ତାଙ୍କ ଯାହା ଭିତରେ ଏତେ ଭଲ ପାଇଥିଲା, ସେ କଥା ଦୁଃଖ ଭରା କାହାଣୀ କଥା କହୁଛି। ନା ବା, ମୁଁ ଜାଣିଛି ସେ ତା କଥା, ଭଲ ଲୋକଟା, କିଏ କହିଦେବେ ନା। ଆଉ ଇଏ ରେଡ୍ ରେଡ୍ ପିନ୍ଧିଛନ୍ତି, ଇଏ ଆଇଛନ୍ତି। ସେ କେଉଁଠୁ ଆଇଛ ବାପା? କେଉଁଠୁ ଆସିଛ? କେଉଁଠୁ ଆସିଛ? ଆଉ ଇଏ କ'ଣ ସାଇକେଲ ଖଣ୍ଡେ ଖଣ୍ଡେ ଧରି ନେଇକି, ଇଏ କ'ଣ ସ୍କୁଲ ମିସ୍କୁଲ ହଉନି? କାହିଁକି?
ସ୍କୁଲ ଛୁଟି ପଡି।
ରେଡ୍ ରେଡ୍ ପିନ୍ଧିଛ ମାନେ କିସ କଥା?
ନାଲି ଆମ୍ବ ସାର୍ ପରା।
ନାଲି ଆମ୍ବ, ତା ନାଲି ଆମ୍ବ ଡାକିବି। ଏ ଲାଲି ଆମ୍ବ, ନାଲି ଆମ୍ବ ଆମ ଗ୍ରହଣ ଆସିକି ପହଞ୍ଚିଗଲେଣି। କିଏ କ'ଣ ଖେଳ ହବ କିସ?
କ୍ରିକେଟ ହବ, ଆମେ ବେଙ୍ଗଲୀ ଛୁଆ।
ବେଙ୍ଗଲୀ ଛୁଆ ତମେ? ବେଙ୍ଗଲ, ଓ ମାଇ ଗଡ୍, ତମେ ବେଙ୍ଗଲ? ଏ ଇଏ ମାନେ ସବୁ ବେଙ୍ଗଲ, ତମେ କ'ଣ? ଏଇ ଇଏ କି ଡ୍ରେସ୍ ଭାଇ ସାହେବ? ଏ ତମେ ସ୍କୁଲ ଯାଉଛ, ପାଠ ପଢୁଛ, ଇଏ ମାନେ କାହିଁ ପାଠ ପଢୁନାହାନ୍ତି? କ'ଣ ଆଗରେ ପଢା ସରିଗଲା କି? ଏ? ମତେ କହୁଛନ୍ତି କ୍ୟାପ୍ଟେନ। ବୟସ 27 ବର୍ଷ ହେଇଗଲାଣି, ମୁଁ ତମ ସାଙ୍ଗରେ ଖେଳିବି, ତମେ କୁହ।
ବ୍ୟାଟ ଜଲ୍ଦି ଆ, କାଟ ଖେଳିବ। ହଁ, ବଲ ଖେଳ, ହଁ ବଲ।
ତାହେଲେ ବର୍ତ୍ତମାନ ତାହେଲେ କ୍ରିକେଟ ମ୍ୟାଚ୍ ଖେଳିବ? ହଁ।
ଜଲ୍ଦି ଆ।
ହଉ, ଯେ ଆଗେଇ ଚାଲୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ପିଲାମାନେ ସମସ୍ତେ କେମିତି କହିଲେ। ଆଉ ସେ ଯେଉଁ ଆମର ବଡ଼ ମା, ତାଙ୍କ ଯା କଥା କହିକି ସେ କାନ୍ଦି ପକେଇଲେ। ଏତେ ଭଲ ପାଇବା ଥିଲା। ଆଉ ଆମ ଗାଁରେ ଏମାନେ ସବୁ ଇଏ ମୋର ଅଣନାତି, ଇଏ ମୋର ପଣନାତି। ବର୍ତ୍ତମାନ କ୍ରିକେଟ ଖେଳିବା ପାଇଁ ବାହାରି ଗଲେ ନା କଣ ଛୁଆ? ସବୁ ଭଲ ତ? ଆସ୍ ଟିକେ ହେଇଯାଉ, ଜୟ ଶ୍ରୀରାମ ହେଇଯାଉ।
ଜୟ ଶ୍ରୀରାମ।
ଏ କିସେ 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 ହେଲା? ଭୂତ ଖେଳ ଖେଳିବ? କିଏ ଭୂତ ହବ? ଦେଖନ୍ତୁ, ଇଏ ପିଲାମାନେ ଆଇଛନ୍ତି କି ମାନେ ଦିନ ଦି ପରେ ଗୋଟେ ଦେଢ଼ଟା ବେଳେ ଚାଲି ଯାଇଛନ୍ତି, ଖାଇ ଦେଇକି ଚାଲି ଯାଇଛନ୍ତି ଭୂତ ଖେଳ। ଭୂତ କିଏ ହବ? ଭୂତ ଖେଳ କିସେ? ଭୂତ ଖେଳ କିସ ଛୁଆ? ସ୍କୁଲ ଯାଉନ କି? ଶନିବାର ବୋଲି ଦି ପରେ ଖାଇ ଦେଇକି ଏଇଟା ଭୂତ ଖେଳ ଖେଳିବ। ତମେ ଏଇ ଯେ ପୁଲ ଭିତରେ ଗଳିଥିଲ ତିନି ଜଣ, ଗୋଟେ ପୁଲ ଭିତରେ ତିନି ଜଣ ଗଳିଥିଲ, ପଛପଟେ କିଏ କିଏ ଲାତ ମାଇଲା ବେ? ସେଣ୍ଡ ମାନେ ପୁରା ଭୂତ ଦେଲା ତମ ଗାଡି କେଇଟା କେଇଟା ଯେ କଲ ଦେଖିଆ।
ଏଇ ଗଲା।
ହଁ।
ଏଇ ଗଲା।
ହଁ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଚୁର ପୁଲିସ ଖେଳୁଥିଲେ। ଇଏ ସେଇ ଯୋଉ କେ ସେ ପୁଲ ଭିତରେ ଗଳିଥିଲେ, ଷେଣ୍ଢ ଆଇଲା, ତାଙ୍କ ଗାଣ୍ଡି ଦେଲା ପାର। ଏଇ ପଡିଗଲ ସବୁ। ଏଇ ପଛକୁ ଗଲା ବେଳକୁ ଆଉ ଦେଖା ନାହିଁ। ଇଏ କିଏ? ଇଏ କିଏ? ଛୁଟୁ ହେଲା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ କୁନି ଘରକୁ ଆସିଛି। କୁନି ଘରେ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, କୁନି ଘର ବର୍ତ୍ତମାନ ତାଙ୍କର ଗାର୍ଡବିନ୍ ପକେଇ ସାରିଲେଣି, ଯେତିକି ଇନ୍ଦିରା ଆବାସ ମିଳିଛି। ଆଉ ବିଲ୍ଡିଂ ପରେ ବିଲ୍ଡିଂ କରି ଚାଲିଛନ୍ତି। ଆଉ କ'ଣ କଥା, ମାନେ ନୂଆ ବିଲ୍ଡିଂ କରିଦେଲ, ମାନେ ରହିବ କିଏ?
ନୂଆ ବିଲ୍ଡିଂ କଲେ ଆଉ।
ତୁ କେହି ନାଇଁ? ହଁ ନା, ଆଉ ଚଉରା ମାନେ ପ୍ରତିଷ୍ଠା କରିଦେଲ ନା ଆରମ୍ଭ ଶୁଭ ଦେଇଦେଲ? ଶୁଭ ଦିଆହେଲା, ତାପରେ ଆରମ୍ଭ ହବ। ଖାଲି ଘର ବିଲ୍ଡିଂ କରିଦଉଛନ୍ତି, ଦେଖିଲା ବେଳକୁ କେହି ରହୁନାହାନ୍ତି।
ବିଲ୍ଡିଂ ପରେ ବିଲ୍ଡିଂ।
ବିଲ୍ଡିଂ ପରେ ବିଲ୍ଡିଂ, ଦେଖିଲା ବେଳକୁ କେହି ରହୁନାହାନ୍ତି। ଏଠି ଏଇ କୁକୁଡ଼ା ଚାଷ କରୁଛନ୍ତି, ଏଠି ଛେଳି ଚାଷ କରୁଛନ୍ତି, ଏଠି ମେଣ୍ଢା, କେତେ ପ୍ରକାର ଚାଷ କରୁଛ। ଟାଇମ୍ କେତେବେଳେ ମିଳୁଛି କୁନି ବୋଉକୁ? ଟାଇମ୍ ମିଳୁଛି କେତେବେଳେ? ମାନେ ସକାଳୁ ଉଠିକି 5ଟାରୁ ଭାତ ରାନ୍ଧିକି, ତରକାରୀ ରାନ୍ଧିକି ରେଡି। ଏବେ ଖାଇଗଲା, ଖାଇଲା, କୁକୁଡ଼ା ଖାଇଗଲା। ଧର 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 ଧର। କିସ କଥା ରତ୍ନା ଝିଅ, ଆସିଲୁ କେଦିନ? ସିନ୍ଦୁର ସିନ୍ଦୁର ନାହିଁ, ଚାରିଆଡ଼େ ବୁଲିଗଲୁଣି ତ, ମୁହଁ ସାରା ସିନ୍ଦୁର।
7-8 ଦିନ।
ତୁ ଶାଢୀ ପିନ୍ଧୁନୁ? ତୁ ଶାଢୀ ପିନ୍ଧୁନୁ
କି? ମୁଁ ଶାଢୀ କାଇଁ ପିନ୍ଧିବି?
ଆଉ ତୁ ଝିଅ?
ହଁ।
କେତେ 18 ବର୍ଷ ହେଇଗଲାଣି ନା ତୋର?
ମୋର 23 ଚାଲିଛି।
23 ଚାଲିଛି?
ହଁ।
ହଁ, ତ କାହିଁ ଲାଗୁନି 18 ବର୍ଷ ଭଳିଆ ଲାଗୁଛି।
ହଁ, 18।
ଆଚ୍ଛା, ଭାଉଜ ଦଉଛ ନା କିଛି?
ଭାଉଜ ପଚାରନ, ଖାଇକି ଭଲ ଭଲ ଖାଇବା ଦେଇଛନ୍ତି।
କିଛି ଦଉଛ ନା? ତମ ନଣନ୍ଦ ଆଇଛି, ଦଉଛ ନା? ଦେଇଥିଲା ନା? ମୋ ଛୁଆ ଦେଇଥିଲା ନା? ଯେତେବେଳେ ଦେଖିଲା ଦେଇନି ନା? ତୁ ଭାଉଜକୁ ମୋ ଛୁଆ ଦେଇନୁ ନା?
ଦିନ ଆଇଛ।
ଆଉ କିସ ଦେଇଥିଲୁ ତ? ଭାଉଜ ଯେତେବେଳେ ବାହା ହେଲେ ତୋତେ ମୋ ଛୁଆ ଦବା କଥା, 501 ଟଙ୍କା ଦବା କଥା।
କିଏ, ମୁଁ ସବୁ ବାହା ହେଇଥିଲି?
ତୁ 5 ଟଙ୍କା ଦେଇକି ଠକେଇ ଦେଇଛ, ସେଇଥିପାଇଁ ଭାଉଜ ଦଉନାହାନ୍ତି।
ମୁଁ ବାହା ହେଇଥିଲି ମୋର।
ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଘର ବର୍ତ୍ତମାନ କୁକୁଡ଼ା ଖାଦ୍ୟ ସବୁ ଆସିଗଲାଣି। ସାର ବର୍ତ୍ତମାନ ତାଙ୍କର ଯେହେତୁ ଖରାଟିଆ ଚାଷ କରୁଛନ୍ତି, ସାର ଭର୍ତ୍ତି। ଆଉ ଗୋଟେ ବୋଉ ଏଇ ଖରୁଛନ୍ତି, ସିଏ ଭିତରେ ଭିତରେ ତାଙ୍କର କାମ, ଇଏ ବାହାରେ।
ନୂଆ ନା ସେ?
ନୂଆ ନୂଆ ନୂଆ, କାଲି ଯାଇଛନ୍ତି ତ, ନୂଆ।
ପୁରୁଣା ହେଲେଣି କୁନି ବୋଉ ଆଉ।
ବେଲ ଗଛ ହେଇଛି ନେଇଛନ୍ତି, ବେଲ ହେଲାଣି। ଆଉ ବେ ଛେଳି ବେ ତାଙ୍କ ଛେଳି ରଖିଛନ୍ତି ବେ। ବର୍ତ୍ତମାନ ଛେଳି ଦେଖନ୍ତୁ, ବହୁତ ଦିନ ପରେ ଛେଳି ଦେଖିନି। ମାନେ ଘର ପାଖରେ ରହିଲେ ସିନା ମୁଁ ଛେଳି ଦେଖିପାରିବି। ଯାହା ହଉ, ତାଙ୍କ ଛେଳି ରଖିଛନ୍ତି, କୁକୁଡ଼ା ରଖିଛନ୍ତି, ବତକ, ସବୁ ପ୍ରକାର। ଏଠି ଗୋଟେ ଘର ହେଇଛି, ବେଲ ଗଛ, କେତେ ପ୍ରକାର ସବୁ। ଓ, ଏଇଟା ମୋ ଠାକୁର ହେଇଛି, ଠାକୁର ପାଖରେ ବେଲ ଗଛ। ବଢିଆ। ବର୍ତ୍ତମାନ ଏଇ ଯୋଉ ଖରିକି ପକେଇଲେନି, ଏଇ ବର୍ତ୍ତମାନ ଦେଖନ୍ତୁ, ପୁରା ସଫା ହେଇଗଲା। କାମ ଚାଲିଛି। ଏଇ ତାଙ୍କର କେଇ ଦିନ ବସିବାର ନାହିଁ, ସବୁବେଳେ କାମ। ଆଉ ଇଏଟା ଖାଲି କୋଉଠି ଖାଉଛି, ବୁଲୁଛି। ଆଉ ଏଠି ଦେଖନ୍ତୁ, ଏଇ ଖାଲି ଘର, ଘର ପୁରା ଘର, ପୁରା ମାର୍ବୁଲର ଘର କରିଦେଇଛନ୍ତି।
ଚାଉଳ ପୁରା ଭର୍ତ୍ତି। ଘର କରୁଛ, ଘର ରହୁଛ ନା କି? ଇଏ ଏ ଭୂତ ରହିବେ ଲିପୁନୁ। ଏ ଘର ଗଛ ରହିଛ ନା, ପୁଣି ଫେର ବିଲ୍ଡିଂ କଲେଣି, ଭୂତ ରହିବ ସିଏ।
ଭୂତ ରହିବ।
ଆଉ? ଭୂତ ପାଇଁ ହେଇଛି ନା ତ ପକ୍କା ଘର କରିକି ଆଜି ନା ଟାଲି ଘର ରହିବ ନା ଆଜବେଷ୍ଟ ଘର। ସିଏ ଭଲ କରିଛ। ଏଇ ଯୋଉ ଗରମ ଦିନ ଆଉଛି ନା, ଗରମ ଦିନ ଆଉଛି, ଏସି ଭଳିଆ ଲାଗିବ। ପକ୍କା ଘର କାହିଁ ରହିବ? ବିନା ଏସିରେ ହବ। ବର୍ତ୍ତମାନ ସବୁ କାମ ସବୁ ଚାଲିଛି। ଯାଇଥିଲ କୁଆଡ଼େ ଯାଇଥିଲ?
ମାଡ଼ ଖାଇ।
ମାଡ଼ ମାରିବୁ ନେଇଥିଲ ମାନେ ମାରିବୁ। କାଲି ଯେଉଁ କହିଲ ତମ ଯାହା ପାଇଁ ଯେଉଁ କାନ୍ଦ ହେଇଥିଲା, କାନ୍ଧ ବୁଗାଳି ଯୋଉ କାନ୍ଦିଲ, ଯାହା କଥା ମନେ ପଡ଼ିଗଲା କି? ଏ କାଲି ଯୋଉ ତମ ଯା ଯୋଉ ଯା କଥା ନେଇ ଯୋଉ କାନ୍ଦିଲ, ସତରେ କାନ୍ଦିଲ ନା ନା?
କଥାକୁ କାହିଁ।
କଥା ପାଇଁ ହେ କାନ୍ଦିଲ, ହଁ ନା? ଆଉ କେମିତି ଲାଗିଲା ଭିଡ଼ିଓ? ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଗାଁରେ ଟିକେ ଯେତେବେଳେ ମୁଁ ଆସେ, ଛୋଟ ମୋଟ ମଜାମସ୍ତି ହେଇଯାଏ। ଏଠି ପୁରୁଣା କାଳିଆ ଲୋକ, ତାଙ୍କର ମନ ଭିତରେ ବିଭିନ୍ନ ପ୍ରକାର କଥା ଚାଲିଥିବ। ସେଇ ଜିନିଷକୁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବର କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।